ସାହୁ ଛକ କୋଠା ବାଲକୁନି ଭୁଶୁଡ଼ିବା ଘଟଣା ପରେ ଚେତିଛି ଜିଲ୍ଲା ପ୍ରଶାସନ। କଟକ ସହରରେ କେଉଁଠି ସବୁ ପୁରୁଣା ଏବଂ ବିପଦ ସଂକୁଳ କୋଠା ରହିଛି ତାହାକୁ ଚିହ୍ନଟ କରାଯିବ। ତେବେ ପୁରୁଣା କୋଠା ଚିହ୍ନଟ ପାଇଁ ପ୍ରଶାସନ ଏକ କମିଟି ଗଠନ କରିଛି। ଉପଜିଲ୍ଲାପାଳ, କଟକର ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ, ସିଏମ୍ସି ସିଟି ଇଞ୍ଜିନିୟରକୁ ନେଇ କମିଟି ଗଠନ କରାଯାଇଛି। ଆଉ କମିଟି ରିପୋର୍ଟ ଆଧାରରେ ପୁରୁଣା କୋଠାଗୁଡ଼ିକୁ ଭଙ୍ଗାଯିବ ବୋଲି ସିଏମ୍ସି ଅତିରିକ୍ତ କମିଶନର କଳ୍ପତରୁ ବେହେରା ସୂଚନା ଦେଇଛନ୍ତି। କଟକରେ ବିପଦ ସଂକୁଳ କୋଠାଗୁଡ଼ିକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ଏକ କୋଠାର ବା ବିପଦ ସଂକୁଳ ଅବସ୍ଥାରେ ରହିଥିବା କୋଠାର ବାଲକୋନି ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ବର୍ତ୍ତମାନ ପ୍ରଶାସନ ବିପଦ ସଂକୁଳ ଅବସ୍ଥାରେ ରହିଥିବା କୋଠାଗୁଡ଼ିକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛି। ବିପଦ ସଂକୁଳ ଅବସ୍ଥାରେ ରହିଥିବା କୋଠାଗୁଡ଼ିକୁ ଚିହ୍ନଟ କରାଯାଇ ତାକୁ ଡିମୋଲେସନ କରିବା ପାଇଁ ପ୍ରକ୍ରିୟା ମଧ୍ୟ କରାଯିବ। ଯିଏ କମିଟିରେ ସିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି, କଟକରେ କେଉଁ ସବୁ ସ୍ଥାନଗୁଡ଼ିକରେ ବିପଦ ସଂକୁଳ କୋଠା ରହିଛି, କେତେ ବର୍ଷର କୋଠା, କେଉଁଭଳି ଅବସ୍ଥାରେ କୋଠାଗୁଡ଼ିକ ରହିଛି, ସେସବୁ କୋଠାଗୁଡ଼ିକର ସ୍ଥିତି ଜାଣିବା ପାଇଁ ପୁରୁଣା କୋଠାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ନିର୍ବାହୀ ଅଧିକାରୀ, କମିଟିରେ ସିଏମ୍ସି ସିଟି ଇଞ୍ଜିନିୟର ମଧ୍ୟ ସାମିଲ ହୋଇ ଏ ପୁରୁଣା କୋଠାଗୁଡ଼ିକୁ ଚିହ୍ନଟ କରାଯିବ ଏବଂ ଯେଉଁଥିରେ କୋଠାଗୁଡ଼ିକରେ ଦୁର୍ବଳ ରହିଥିବ, ଯେଉଁ କୋଠାଗୁଡ଼ିକ ଦୀର୍ଘ ଦିନ ହେବ ମରାମତି ହୋଇନଥିବ, ଯେଉଁ କୋଠାଗୁଡ଼ିକ ପୁରୁଣା କୋଠା ହୋଇଥିବ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବ, ସେହିସବୁ କୋଠାଗୁଡ଼ିକୁ ପରବର୍ତ୍ତୀ ସମୟରେ ଡିମୋଲେସନ ମଧ୍ୟ କରାଯାଇପାରେ। ଉପଜିଲ୍ଲାପାଳ ମଧ୍ୟ କମିଟିରେ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ କଟକରେ କେଉଁ ସବୁ କୋଠାଗୁଡ଼ିକ ରହିଛି ଯାହା ବିପଦ ସଂକୁଳ ଅବସ୍ଥାରେ ରହିଛି ତାହାକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ତେବେ କଟକରେ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କଟକ ମଣିସାହୁ ଛକରେ କୋଠାର ଏକ ବାଲକୁନି ଭୁଶୁଡ଼ି ପଡ଼ିବା ଘଟଣାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚେତିଛି। କଟକ ସହରରେ କେଉଁଠି ସବୁ ପୁରୁଣା ଏବଂ ବିପଦ ସଂକୁଳ ଅବସ୍ଥାରେ କୋଠାଗୁଡ଼ିକ ରହିଛି ତାହା ଚିହ୍ନଟ ମଧ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବେନ୍ଦୁ ମିଶ୍ର ରହିଛନ୍ତି ଆମ କଟକ ପ୍ରତିନିଧି। ଅଧିକ ସୂଚନା ପାଇଁ ଦିବେନ୍ଦୁ, ବର୍ତ୍ତମାନ ଯେଉଁ କମିଟି ଗଠନ କରାଯାଇଛି ପୁରୁଣା କୋଠାଗୁଡ଼ିକୁ କଟକରେ ଚିହ୍ନଟ କରିବା ପାଇଁ, କମିଟିରେ କେଉଁମାନେ ସବୁ ସଦସ୍ୟ ରହିଛନ୍ତି ଏବଂ କେବେଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ଯୋଉ କମିଟି ଗଠନ କରାଯାଇଛି ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ କଟକ ସଦର ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କ ସହିତ ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି ଏବଂ ସିଏମସିର ଯିଏ ରହିଛନ୍ତି ସିଟି ଇଞ୍ଜିନିୟର ରହିଛନ୍ତି। ଏ ତିନି ଜଣଙ୍କୁ ନେଇକି କମିଟି ଗଠନ କରାଯାଇଛି। ଏ କମିଟି ଯୋଉ ଅଘଟଣ ଘଟିଛି ତାର ତଦନ୍ତ କରିବ ଏବଂ ତା ସହିତ ଯୋଉ ଅସୁରକ୍ଷିତ ସହରରେ ଥିବା ଅସୁରକ୍ଷିତ ଏବଂ ଜରାଜୀର୍ଣ୍ଣ କୋଠା ଗୁଡ଼ିକ ରହିଛି, ପୁରୁଣା ବିଲ୍ଡିଂ ଗୁଡ଼ିକ ରହିଛି, ସେଗୁଡ଼ିକୁ ଚିହ୍ନଟ କରାଯିବ ଏବଂ ପର୍ଯ୍ୟାୟକ୍ରମେ ସେଗୁଡ଼ିକୁ ଉଚ୍ଛେଦ କରାଯିବା ନେଇକି ଗତକାଲି ସିଏମସି ଅତିରିକ୍ତ କମିଶନର ସେ ସୂଚନା ଦେଇଥିଲେ। ଏବଂ ଇଏ କମିଟି ଆଶା କରାଯାଉଛି ଆଜିଠୁ ହିଁ ତାର କାମ ଆରମ୍ଭ କରିବ, କାରଣ ତଦନ୍ତ ମଧ୍ୟ ହେବ କାହିଁକି ଘଟିଲା ଏଭଳି ଏକ ଘଟଣା। ଯେହେତୁ 5 ମହଲା ଉପରୁ ହିଁ ବାଲକୋନି ଖସି ପଡ଼ିକି ତିନି ତିନି ଜଣଙ୍କର ଜୀବନ ଯାଇଛି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାଜନକ, କାରଣ ଯାହା ଅଭିଯୋଗ କରାଯାଉଛି ଯେ ଯୋଉ ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟଟି ବା କୋଠାଟି ରହିଛି ସେ ଅସୁରକ୍ଷିତ ଥିଲା, ତେଣୁ ଏ ପ୍ରକାର ଏକ ଅଘଟଣ ଘଟିଗଲା। ତେଣୁ ୟାକୁ ନେଇକି ତଦନ୍ତ କରାଯିବ ଏବଂ ତଦନ୍ତରେ ଯିଏ ଦୋଷୀ ହେବ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦ୍ୱିତୀୟ କଥା ହଉଛି, ଯଦି ସେ କୋଠାଟି ଅସୁରକ୍ଷିତ ଥିଲା ତାହେଲେ ସମ୍ପୃକ୍ତ ଆପାର୍ଟମେଣ୍ଟର ଯୋଉମାନେ ରହିଛନ୍ତି ମାଲିକାନା, ସେମାନେ କଣ କରୁଥିଲେ, କାହିଁକି ଏହାର ମରାମତି ଠିକ ସମୟରେ କରାଯାଉନଥିଲା? ପରବର୍ତ୍ତୀ କଥା ହଉଛି, ଯଦି 5 ମହଲାର ବାଲକୋନି, ଗୋଟିଏ ବାଲକୋନି ଭାଙ୍ଗିକି ତଳେ ଗଳି ପଡିଲା ଏବଂ ଏଭଳି ଅଘଟଣ ଘଟିଲା ଏବଂ କୋଠାଟି ଅସୁରକ୍ଷିତ ଅଛି, ତେବେ ଅନ୍ୟ ବାଲକୋନି ଯୋଉ ରହିଛି ସେ ବାଲକୋନି ଗୁଡ଼ିକର ଅବସ୍ଥା କଣ ଅଛି? ସେଗୁଡ଼ିକ ବର୍ତ୍ତମାନ ଅସୁରକ୍ଷିତ ଅଛି କି? ସିଏ ଖସି ପଡିବାର ଭୟ ଅଛି କି? ଇଏ ମଧ୍ୟ ପ୍ରଶ୍ନ ଗୋଟେ ସାମ୍ନାକୁ ଆସୁଛି। ତୃତୀୟ କଥା ହଉଛି, ୟା ଭିତରେ ଯେଉଁ ଯେଉଁ ଲୋକମାନେ ରହୁଛନ୍ତି, ପାଖାପାଖି 30ରୁ 40 ପରିବାର ରହୁଛନ୍ତି, ସେମାନେ ବର୍ତ୍ତମାନ କେତେ ସୁରକ୍ଷିତ, ଇଏ ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଇଏ ତମାମ ଘଟଣାକୁ ନେଇକି ତଦନ୍ତ ହେବ। ତଦନ୍ତରେ କୋଉଠି ଅସୁବିଧା ରହିଛି ତାହା ମଧ୍ୟ ତଦନ୍ତରେ ଆସିବ ଏବଂ ଯଦି ଅସୁରକ୍ଷିତ ବା କୁ ମରାମତି କରାଯାଉନଥିଲା, ତେଣୁ ୟା ଉପରେ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ସେପଟେ ଅଘଟଣ ପରେ ଯୋଉ ରହିଛନ୍ତି ମୃତକଙ୍କ ପରିବାର, ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ସମ୍ପର୍କୀୟଙ୍କ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି ଏବଂ ଯୋଉ ଆହତମାନେ ଅଛନ୍ତି ସେମାନଙ୍କର ଉତ୍ତମ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ଏସସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତୃତୀୟ କଥା ହେଉଛି, ଅଘଟଣ ଘଟିବା ପରେ ଗତକାଲି ବାରବାଟୀ କଟକର ବିଧାୟିକା ଯାଇଥିଲେ, ଚୌଦ୍ୱାର କଟକର ବିଧାୟକ ଯାଇଥିଲେ, ସେମାନେ ମଧ୍ୟ ଘଟଣାରେ ସେଠି ଅନୁଧ୍ୟାନ କରିଛନ୍ତି ଏବଂ ଯିଏ ଏଥିପାଇଁ ଦାୟୀ ସେମାନଙ୍କୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ କହିଛନ୍ତି। ତେଣୁ ଏ ପ୍ରକାର ଘଟଣାକୁ ନେଲା ପରେ ଦେଖିଲା ପରେ ବର୍ତ୍ତମାନ ଯୋଉ ଯୋଉ ସ୍ଥାନରେ ଅସୁରକ୍ଷିତ, ପୁରୁଣା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଯୋଉ କୋଠା ଗୁଡ଼ିକ ଅଛି, ଘରୋଇ କୋଠା ଗୁଡ଼ିକ ଅଛି, ତା ଉପରେ ତାର ମଧ୍ୟ ଯାଞ୍ଚ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ପର୍ଯ୍ୟାୟକ୍ରମେ ଏଗୁଡ଼ିକ ଯାଞ୍ଚ କରାଯିବ ବୋଲି ଯାହା 3 ଜଣିଆ କମିଟି ଗଠନ କରାଯାଇଛି।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆଉ ଗୋଟେ କଥା ଦେଖିବା, କଟକ ଯେହେତୁ ପୁରୁଣା ଐତିହ୍ୟ ସହର, ତେଣୁ କଟକରେ ଅନେକ ପୁରୁଣା କୋଠାଗୁଡ଼ିକ ମଧ୍ୟ ରହିଛି। ତାହାର ମାନ ଯାଞ୍ଚ କରି କୋଠାଗୁଡ଼ିକର ଅବସ୍ଥା କ'ଣ ରହିଛି ଶୀଘ୍ର ଯାଞ୍ଚ କରି କୋଠାଗୁଡ଼ିକ ସ୍ଥିତି ପରଖି ସେଗୁଡ଼ିକୁ ଯଦି ଭଲ ସ୍ଥିତିରେ ରହିଛି ତେବେ ସେଗୁଡ଼ିକୁ ଭଲ ଭାବରେ ରିପେୟାରିଂ କରି ଏବଂ ଯେଉଁଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ସେଗୁଡ଼ିକୁ ତୁରନ୍ତ ଡିମୋଲେସନ୍ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।